ଗଞ୍ଜାମ ଜିଲ୍ଲା ସୋରଡ଼ାରେ କିସ୍ ତରଫରୁ ଶୁଖିଲା ଖାଦ୍ୟ ବଣ୍ଟନ। ସୋରଡ଼ା ବ୍ଲକ ଗୌଡ଼ଗୋଠଠାରେ କିସ୍ ତରଫରୁ ପାଠ୍ୟପୁସ୍ତକ, ଶୁଖିଲା ଖାଦ୍ୟକୁ ସୋରଡ଼ା ଧରାକୋଟ ବ୍ଲକର ଆଦିବାସୀ ଛାତ୍ରଛାତ୍ରୀଙ୍କୁ ବଣ୍ଟାଯାଇଛି। ଗଞ୍ଜାମ ଜିଲ୍ଲା ଆଦିବାସୀ ଅଭିଭାବକ ସଂଘ ସଭାପତି ରାମ ଶବରଙ୍କ ନେତୃତ୍ୱରେ ପିଲାଙ୍କୁ ଶୁଖିଲା ଖାଦ୍ୟ ଏବଂ ପାଠ୍ୟପୁସ୍ତକ ଦିଆଯାଇଛି। କରୋନା ମହାମାରୀ ଯୋଗୁଁ 2 ବର୍ଷ ହେବ ପିଲାମାନେ ଘରେ ରହି ଅନଲାଇନରେ ପାଠ ପଢୁଛନ୍ତି। ସେମାନଙ୍କ ପାଇଁ ପ୍ରତି ମାସରେ ଖାଦ୍ୟ ସାମଗ୍ରୀ ପଠାଯାଉଛି। ଉପାନ୍ତ ଅଞ୍ଚଳରେ ରହୁଥିବା ଆଦିବାସୀ ପିଲାଙ୍କ ଭାଗ୍ୟ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ବଦଳାଇଥିବା କହିଛନ୍ତି ଅଭିଭାବକ ସଂଘ ସଭାପତି ଏବଂ ଅଞ୍ଚଳବାସୀ। ମାଗଣା ରହିବା, ପଢ଼ିବା ଏବଂ ଖାଇବା କେବଳ କେବଳ ଡକ୍ଟର ସାମନ୍ତଙ୍କ ପାଇଁ ସମ୍ଭବ ହୋଇପାରିଥିବା କହିଛନ୍ତି।
ଲକଡାଉନ ସଟଡାଉନ ହେଇଯାଇଛି, ସେ ଯୋଗୁଁ ଆଜି ଦୀର୍ଘ ଦିନ ହେଲା ପିଲାମାନେ ସ୍କୁଲକୁ ଯାଇପାରୁନାହାନ୍ତି। ଆଜି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ ଆଜି ଗଞ୍ଜାମ ଜିଲ୍ଲାର ସୋରଡ଼ା ବ୍ଲକ ଏବଂ ଧାରାକୋଟ ବ୍ଲକ ପାଇଁ ଆମର ଖାଦ୍ୟ ପଠାଇଛନ୍ତି ଏବଂ ବହିପତ୍ର, ଚୁଡ଼ା, ସୋୟାବିନ୍ ବଡ଼ି ଆଜି ଦ୍ୱାଦଶ ପର୍ଯ୍ୟାୟରେ ଆଜି ଆମେ ଏ ପ୍ରକାର ବଣ୍ଟନ କରୁଛୁ ଗଞ୍ଜାମ ଜିଲ୍ଲାର ଦୁଇଟା ବ୍ଲକରେ। ପ୍ରତ୍ୟେକ ମାସ ପିଲାମାନଙ୍କ ପାଇଁ ଖାଦ୍ୟ ପଠାଉଛନ୍ତି। ଆମର ପିଲାମାନେ ବହୁତ ଖୁସି ଅଛନ୍ତି, ସେମାନେ ଅନଲାଇନରେ ପାଠ ପଢ଼ୁଛନ୍ତି।
ସବୁ ପ୍ରତି ମାସରେ ଆମ କିସ୍ ଆମ ପାଇଁ କିଛି ଶୁଖିଲା ଖାଦ୍ୟ ଓ ପାଠ୍ୟ ଉପକରଣ ପଠାଇ ଦେଉଛି। ତ ଏଇ ମାସରେ ମଧ୍ୟ ଆମ ପାଇଁ ପଠାଇ ଦେଉଛନ୍ତି ଆମ ସାମନ୍ତ ସାର୍। ଆମେ ତାହା ବର୍ତ୍ତମାନ ପାଇଛୁ। ଆମ ପାଠ ପଢ଼ାପଢ଼ି ବର୍ତ୍ତମାନ ଅନଲାଇନ୍ କ୍ଲାସ୍ରେ ହେଉଛି। ଅନଲାଇନ୍ ମୋବାଇଲ ମାଧ୍ୟମରେ ଆମେ ପାଠ ପଢ଼ୁଛୁ ସବୁଦିନ।
ଆମେ ଘରେ ରହିକି ଅନଲାଇନ୍ ମାଧ୍ୟମରେ, ମୋବାଇଲ ମାଧ୍ୟମରେ ବି ପାଠ ପଢ଼ୁଛୁ। ଆମେ 12 ଅଧ୍ୟାୟରେ ବହି, ଖାତା, ଚୁଡ଼ା, ସୁଜି, ସୋୟାବିନ୍ ବଡ଼ି ସବୁ ମିଳୁଛି। ଆମକୁ ସବୁ ଯୋଗାଇ ଦେଉଥିବାରୁ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ମୋ ତରଫରୁ ଅଧିକ ଅଧିକ ଧନ୍ୟବାଦ ଦେଉଛି।
ସର୍ବପ୍ରଥମେ ଆମର କନ୍ଧମାଳ ସାଂସଦ ତଥା କିସ୍ର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତଙ୍କୁ ଆମେ ଧନ୍ୟବାଦ କରିଦେଉଛୁ। ତା ସଙ୍ଗେ ସଙ୍ଗେ ଆମର ଆଦିବାସୀ ପିଲାଙ୍କ ପାଇଁ ପ୍ରତ୍ୟେକ ସମୟରେ ସେମାନେ ଶୁଖିଲା ଖାଦ୍ୟ, ବିସ୍କେଟ୍, ଅନ୍ୟାନ୍ୟ ବହିପତ୍ର ଯେମିତି ଖାତା ସବୁକିଛି ପଠାଇଥିବାରୁ ଆମେ ତାଙ୍କୁ ଧନ୍ୟବାଦ ଦେଉଛୁ।